ନମସ୍କାର। ଡୋନାଲ୍ଡ ଟ୍ରମ୍ପ କ୍ଷମତା ଗ୍ରହଣ କରିବା ମାତ୍ରେ ସାରା ବିଶ୍ୱରେ ପଡ଼ିଛି ଚହଳ। କାରଣ ଶପଥ ଗ୍ରହଣ ପରେ ସେମିତି କିଛି ନିଷ୍ପତ୍ତି ନେଇଛନ୍ତି, ଯାହାକୁ ନେଇ ଥରି ଉଠିଛି ଦୁଇ ମହାଶକ୍ତି। ଆମେରିକା ଦଖଲ କରିବା ପରେ ମନୋଭାବ ଦେଖାଇବା ଆରମ୍ଭ କରିଛନ୍ତି ଟ୍ରମ୍ପ। ଶପଥ ଗ୍ରହଣ ପରେ ତାଙ୍କର ପ୍ରଥମ ଭାଷଣରେ ସେ ଚାଇନାକୁ ଖୋଲାଖୋଲି କରିଥିଲେ ଆହ୍ୱାନ। ସେ କହିଥିଲେ ଯେ ସେ ପନାମା କେନାଲ ଉପରେ ଚାଇନାର ଆଧିପତ୍ୟ ଶେଷ କରିବେ। ଏହାପରେ ସେ ରୁଷିଆକୁ ଯୁଦ୍ଧ ସମାପ୍ତ କରିବାକୁ କରିଛନ୍ତି ଅନୁରୋଧ। ଟ୍ରମ୍ପଙ୍କ ଘୋଷଣା ଏବଂ ବିବୃତ୍ତିରେ ଦୁଇ ମହାଶକ୍ତି ଚାଇନା ଓ ରୁଷିଆ ଉଭୟ ଚିନ୍ତାରେ ପଡ଼ୁଛନ୍ତି। ଏହି ସମୟରେ ଚାଇନା ରାଷ୍ଟ୍ରପତି ଜିନପିଙ୍ଗ ରୁଷିଆ ରାଷ୍ଟ୍ରପତି ପୁଟିନଙ୍କ ସହ ଭିଡିଓ କଲ୍ ମାଧ୍ୟମରେ ହୋଇଛନ୍ତି କଥା। ବଉଳା କୁମ୍ଭୀର ଭୂସ୍ୱର୍ଗ। ଭିତରକନିକା ଜାତୀୟ ଉଦ୍ୟାନରେ ଚଳିତ ବର୍ଷ ବୃଦ୍ଧି ପାଇଛି କୁମ୍ଭୀର ସଂଖ୍ୟା। ଗତବର୍ଷ ଭିତରକନିକା ଭିତରେ ଓ ବାହାରେ ଥିବା ନଦୀନାଳଗୁଡ଼ିକରେ ଚିହ୍ନଟ ହୋଇଥିଲେ 1811ଟି ବଉଳା କୁମ୍ଭୀର। ଚଳିତ ବର୍ଷ ଏହି ସଂଖ୍ୟା ବୃଦ୍ଧି ପାଇ 1826ରେ ପହଞ୍ଚିଛି। ଗତବର୍ଷ ତୁଳନାରେ ଏହା ସଂଖ୍ୟା 15 ଅଧିକ ବୃଦ୍ଧି ପାଇଛି। ଏ ବର୍ଷ କନିକା ରେଞ୍ଜର ପାଟଶାଳା ମାଉଥରୁ ଏଫ୍ଆର୍ଏଚ୍ ଜେଟି ମଧ୍ୟରେ ଦୁଇଟି, ଏଫ୍ଆର୍ଏଚ୍ ଜେଟିରୁ ଖୋଳା ମାଉଥ୍ ମଧ୍ୟରେ ଗୋଟିଏ, ଗୁପ୍ତିରୁ ହଂସିଣା ମଧ୍ୟରେ ଗୋଟିଏ 20 ଫୁଟରୁ ଅଧିକ ଲମ୍ବର ବଉଳା କୁମ୍ଭୀରକୁ କରାଯାଇଛି ଠାବ। ଏହି କୁମ୍ଭୀରମାନଙ୍କର ବୟସ 100ରୁ 120 ବର୍ଷ ହେବ ବୋଲି ମିଳିଛି ସୂଚନା। ଏଥିସହ ଜୟନଗର ଖୋଳା ମଧ୍ୟବର୍ତ୍ତୀ ବାଲିପଠା, ଥାନପତି ମାଉଥ୍, ଗଞ୍ଜେଇଖିଆ, ସୁଆଜୋର, ଗୋଧରାପାଳ, ଗୁମୁରା ଗାଁ ନିକଟରେ 15 ଫୁଟରୁ ଅଧିକ ଲମ୍ବର କୁମ୍ଭୀର ଠାବ କରାଯାଇଥିବା କହିଛି ବନ ବିଭାଗ। ଚଳିତ ବର୍ଷ ଅଧିକ ଧଳା କୁମ୍ଭୀର ମଧ୍ୟ ଦେଖିବାକୁ ମିଳିଛି। ଗତବର୍ଷ 16ଟି ଧଳା କୁମ୍ଭୀର ଦେଖିବାକୁ ମିଳିଥିବା ବେଳେ ଏବର୍ଷ 20ଟି ଧଳା କୁମ୍ଭୀର କରାଯାଇଛି ଠାବ। ସ୍ତ୍ରୀକୁ ବୀଭତ୍ସ ଭାବରେ ହତ୍ୟା କଲା ସ୍ୱାମୀ। ପ୍ରମାଣ ଲୁଚାଇବାକୁ ଶରୀରକୁ ଖଣ୍ଡ ଖଣ୍ଡ କରି ପ୍ରେସର କୁକରରେ ସିଝାଇଲା। ହାଇଦ୍ରାବାଦ ସହରରେ ଦେଖିବାକୁ ମିଳିଛି ଏଭଳି ଲୋମହର୍ଷଣକାରୀ ଘଟଣା। ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ 45 ବର୍ଷୀୟ ଗୁରୁମୂର୍ତ୍ତି ନାମକ ବ୍ୟକ୍ତି ନିଜ 35 ବର୍ଷୀୟା ପତ୍ନୀ ଭେଙ୍କଟା ମାଧବୀଙ୍କୁ ଅତି ନିର୍ମମ ଭାବେ କରିଛନ୍ତି ହତ୍ୟା। ଆଉ ପୋଲିସ ଜେରା ବେଳେ ସବୁକଥା ସ୍ୱୀକାର କରିଛନ୍ତି ଗୁରୁମୂର୍ତ୍ତି। ଜାନୁଆରୀ 16 ତାରିଖରୁ ମାଧବୀ ନିଖୋଜ ଥିବା ନେଇ ପ୍ରଥମେ ଥାନାରେ ଅଭିଯୋଗ କରିଥିଲେ ତାଙ୍କ ପରିବାର ଲୋକେ। ବହୁ ଖୋଜାଖୋଜି ପରେ ବି ମାଧବୀଙ୍କ ପତ୍ତା ନ ମିଳିବାରୁ ସ୍ୱାମୀ ଗୁରୁଙ୍କୁ ନେଇ ଜେରା କରିଥିଲା ହାଇଦ୍ରାବାଦ ପୋଲିସ। ନିଜ ନାଁରେ ଐତିହାସିକ ରେକର୍ଡ କରିଛନ୍ତି ତାରକା ଦ୍ରୁତ ବୋଲର ଅର୍ଶଦୀପ ସିଂ। ସେ ଟି-20 ଅନ୍ତର୍ଜାତୀୟ କ୍ରିକେଟରେ ହୋଇଛନ୍ତି ସର୍ବାଧିକ ୱିକେଟ୍ ନେଇଥିବା ଭାରତୀୟ ବୋଲର। ବୁଧବାର ଇଂଲଣ୍ଡ ବିପକ୍ଷରେ ଖେଳାଯାଇଥିବା ଟି-20 ମ୍ୟାଚ୍ରେ ସେ ହାସଲ କରିଛନ୍ତି ଏହି ସଫଳତା। ଇଂଲଣ୍ଡ ବିପକ୍ଷ ଏହି ମ୍ୟାଚ୍ରେ ଦୁଇଟି ୱିକେଟ୍ ନେଇ ଇତିହାସ ରଚିଛନ୍ତି ଅର୍ଶଦୀପ। ସେ ଟି-20 ଅନ୍ତର୍ଜାତୀୟରେ ସର୍ବାଧିକ ୱିକେଟ୍ ନେଇଥିବା ଭାରତୀୟ ବୋଲର ହୋଇଯାଇଛନ୍ତି। ଏହି କ୍ଷେତ୍ରରେ ସେ ୟୁଜବେନ୍ଦ୍ର ଚହଲଙ୍କୁ ମଧ୍ୟ ପଛରେ ପକାଇଛନ୍ତି। ଚହଲ 80ଟି ମ୍ୟାଚ୍ରେ ନେଇଥିଲେ 96ଟି ୱିକେଟ୍, କିନ୍ତୁ ଅର୍ଶଦୀପ 61ତମ ମ୍ୟାଚ୍ରେ ହାସଲ କରିଛନ୍ତି ଏହି ସଫଳତା।